ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୂଆ ମେଣ୍ଟ ସହ ଆଗକୁ ବଢ଼ିବା ନେଇ କହିଲେ ନୀତିଶ। କହିଲେ, ଦେଢ଼ ବର୍ଷରେ ମେଣ୍ଟରେ କିଛି ସ୍ଥିତି ଠିକ୍ ନଥିଲା। ସେପଟେ ସନ୍ଧ୍ୟା 5ଟାରେ ଶପଥ ଗ୍ରହଣ ସମାରୋହ। ଫେବୃଆରୀ 10ରେ ପୁଣି ଓଡ଼ିଶା ଆସିପାରନ୍ତି ମୋଦି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସୂଚନା। ଭୁବନେଶ୍ୱରରେ ବିଶାଳ ମହିଳା ସମାବେଶରେ ଦେବେ ଯୋଗ। ସେପଟେ ଆସନ୍ତା 3ରେ ସମ୍ବଲପୁର ଆସିବେ ପ୍ରଧାନମନ୍ତ୍ରୀ। ଦିଲ୍ଲୀର କାଲକାଜୀ ମନ୍ଦିରରେ କାର୍ଯ୍ୟକ୍ରମ ବେଳେ ଅଘଟଣ। ପ୍ରବଳ ଭିଡ଼ ଯୋଗୁଁ ଭାଙ୍ଗିଲା ମଞ୍ଚ। ଜଣେ ମୃତ, 17 ଆହତ। ବିନା ଅନୁମତିରେ କାର୍ଯ୍ୟକ୍ରମ ଆୟୋଜନ ନେଇ ମାମଲା ରୁଜୁ। ବଲିଉଡ ସିଙ୍ଗର ବି ପାର୍କକୁ ଦେଖିବାକୁ ଜମିଥିଲା ଭିଡ଼। ଓ ଲଗାଣ ବର୍ଷା ପରେ ଜାଡ଼ରେ ଥରୁଛି ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ଶୀତ ସାଙ୍ଗକୁ ଜାରି ରହିଛି ଘନ କୁହୁଡ଼ି। 2 ଦିନ ପରେ ବଢ଼ିପାରେ ରାତି ତାପମାତ୍ରା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ।